ଦେଖୁନ୍, ମୋର ଲାଗି ଆଜି ଖୁସିର ବିଷୟ, ଜିଲ୍ଲା ସମାଜସେବୀ ସଂଘ ତରଫରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ଏପ୍ରିଲ 1 ତାରିଖ ଯେନ୍ ଦିନେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ହେଇଥିଲା, ତାର ପ୍ରତିଷ୍ଠା ଦିବସ ପାଳନ କରବାର ଲାଗି। ବିଗତ ବର୍ଷରେ ପାଳନ ହୋଇସାରିছে। ଏ ବର୍ଷ ଫେର ଥରେ ଏପ୍ରିଲ 1 ତାରିଖ ବରଗଡ଼ ଜିଲ୍ଲାର ପ୍ରତିଷ୍ଠା ଦିବସ ପାଳନ କରାହେବ। ଏବଂ ଆଜି ମୋତେ ବଳିଷ୍ଠ ଦୁର୍ଗା ଭାଇଙ୍କର ନେତୃତ୍ୱରେ ଏବଂ ସବୁଥିରୁ ବଡ଼ କଥା ହେଉଛି ଭାଗବତ ଆଜ୍ଞା ବରପାଲି, ଆମେ ସମସ୍ତେ ଜାଣିଛୁ ପଦ୍ମଶ୍ରୀ ଯେ ଉପାଧି ପାଇଛନ୍, ଅକୁର ମଲ୍ଲିକ ଏବଂ ଅନ୍ୟ ବରିଷ୍ଠ ନେତୃମଣ୍ଡଳୀ ଆଜି ମୋତେ ଆସିକିରି ନିମନ୍ତ୍ରଣ ଦେଇଛନ୍ ସେଥିରେ ଯୋଗ ଦେବାର ଲାଗି। ଏବଂ ଯୋଗ ଦେବାର ସାଙ୍ଗେ ସାଙ୍ଗେ ତାକେ କେନ୍ତା ଭବ୍ୟ କରାଯିବା, ଅନ୍ୟ ଜିଲ୍ଲା ଭଳିଆ କେନ୍ତା ଆକର୍ଷଣ କରାଯିବ, ଲୋକମାନେ କେନ୍ତା ଅଧିକ ସଂଖ୍ୟାରେ ସେଥିରେ ସାମିଲ ହେବେ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବା, ଓଡ଼ିଶା ସରକାରଙ୍କର ସାଂସ୍କୃତିକ ବିଭାଗ ତରଫରୁ କେନ୍ତା ସହାୟତା ଆମେ ପାଇପାରମା, ଆର୍ଥିକ ସହାୟତା ପାଇପାରମା ଏବଂ ବିଭିନ୍ନ କଲଚରାଲ ଡିପାର୍ଟମେଣ୍ଟର କେନ୍ତା ପାର୍ଟିସିପେଟ୍ ହେବା। ତାର ସାଙ୍ଗେ ସାଙ୍ଗେ ଯେନ୍ ଅର୍ଥର ବ୍ୟବସ୍ଥା ଅଛି, ସରକାରୀ ସ୍ତରରେ ତ ଅର୍ଥର ବ୍ୟବସ୍ଥା ସରକାରଙ୍କ ତରଫରୁ ନାଇଁ ହୁଏ, ଏଇଟା ତ ସରକାରୀ କାର୍ଯ୍ୟକ୍ରମ ନାଇଁ ସେ, ଏଇଟା ନିଶ୍ଚିତ ରୂପେ ଜନସାଧାରଣଙ୍କର ଦ୍ୱାରା ଏଇ କାର୍ଯ୍ୟକ୍ରମ ହେଉଛି। ଆମେ ଚେଷ୍ଟା କର୍ମା MCL ର CSR party କିମ୍ବା ଅନ୍ୟ ଯେନ୍ ସଂସ୍ଥାମାନେ ଅଛନ୍, ତାଙ୍କର ପାଖେ ଆମେ ଆବେଦନ କର୍ମା। ଆମର ଜିଲ୍ଲା ପ୍ରତିଷ୍ଠା ଉତ୍ସବରେ ସେମାନେ ନିଶ୍ଚିତ ରୂପେ ତାଙ୍କର CSR ପାଣ୍ଠିରୁ ଆମକୁ ଏଇ କାର୍ଯ୍ୟକ୍ରମ ଲାଗି କିଛି ସହାୟତା ଦେବେ। ଏବଂ ମୁଇଁ ବି ଖୁସି ଏପ୍ରିଲ 1 ତାରିଖ ଆମର ଜିଲ୍ଲାର ଲାଗି ସମସ୍ତଙ୍କର ଲାଗି ଗୋଟେ ଖୁସିର ଦିନ। ଏ ଦିନରେ ଆମର ଜିଲ୍ଲା ପ୍ରତିଷ୍ଠା ହେଇଥିଲା ଆଉ ତାକେ ଉତ୍ସବ ଭଳିଆ ପାଳନ କରବାର ଲାଗି ଏବଂ ଜିଲ୍ଲାର ବରିଷ୍ଠ ବ୍ୟକ୍ତି ବିଶେଷ ଦଳ ମତ ନିର୍ବିଶେଷରେ, ଏଇଟା କେବଳ ଗୋଟେ ଦଳର କାର୍ଯ୍ୟକ୍ରମ ନାହିଁ ସେ, ଏଇଟା ଜିଲ୍ଲାର ସମସ୍ତଙ୍କର କାର୍ଯ୍ୟକ୍ରମ। ଜିଲ୍ଲା ପ୍ରତିଷ୍ଠା ଦିବସ ଦଳ ମତ ନିର୍ବିଶେଷ ଉପରକୁ ଉଠିକିରି କାର୍ଯ୍ୟକ୍ରମ ପରିଚାଳିତ ହେବା। ଏବଂ ମୁଇଁ ସେଥିର୍ଲାଗି ବଳିଷ୍ଠ ଦୁର୍ଗା ଭାଇ, ତାଙ୍କର ନେତୃତ୍ୱରେ ତାଙ୍କର ସଂଗଠନର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ନିଶ୍ଚିତ ରୂପେ ମୁଇଁ ସେ କାର୍ଯ୍ୟକ୍ରମରେ ସାମିଲ ହେବି। ନିଶ୍ଚିତ ରୂପେ ଗତ ଥର ବି ମୋତେ ନିମନ୍ତ୍ରଣ ଦେଇଥିଲେ, କିନ୍ତୁ ସମୟ ମୁଇଁ ମୋର ପାଖେ ନାଇଁ ଥାଇ, ଅନେକ କାର୍ଯ୍ୟକ୍ରମ ଆଗରୁ ମୁଇଁ ସ୍ଥିର କରିଥିଲି, ସେଥିର୍ଲାଗି ଜିଲ୍ଲା ପ୍ରତିଷ୍ଠା ଦିବସରେ ସାମିଲ ହୋଇ ନାଇଁ ପାରିଲି। କିନ୍ତୁ ଏଥର ନିଶ୍ଚିତ ରୂପେ ମୁଇଁ ପ୍ରତିଶ୍ରୁତି ଦେଇଛେ, ନିଶ୍ଚିତ ରୂପେ ମୁଇଁ ଜିଲ୍ଲା ପ୍ରତିଷ୍ଠା ଦିବସ ଆମର ବରଗଡ଼ର ଏପ୍ରିଲ 1 ତାରିଖ ଏ କାର୍ଯ୍ୟକ୍ରମରେ ଯେନ୍ କାର୍ଯ୍ୟକ୍ରମ ହେବ, ନିଶ୍ଚିତ ରୂପେ ସେ କାର୍ଯ୍ୟକ୍ରମରେ ମୁଇଁ ସାମିଲ ହେବାର୍କେ ଯାଉଛି।
ବଡ଼ ସୁଖର କଥା, ଏ 2 ବଛର ହେଲାନ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରାହଉଛେ। ଯେନ୍ତା ହଉ ସେନ୍ତା ହଉ ସୁରୁଖୁରୁରେ ପାଳନ କରାହଉଛେ, ଖୁସିର କଥା। ହେଲେ ଇନ ଆମକୁ ଜନାବାର୍କେ ଅଛି ମାନ୍ୟବର ସାଂସଦଙ୍କୁ ଯେ ଯେନ୍ ସୁରୁଖୁରୁରେ ପାଳନ କରତେ, ବରଗଡ଼ ହଉଛେ ଓଡ଼ିଶାର ଭାତହାଣ୍ଡି, କଳାକାରମାନଙ୍କର ଖୁଦାନ। ଏ ଜାଗାରେ କେନ୍ କଳାକାର ନାଇଁନ ବରଗଡ଼ ଜିଲ୍ଲାରେ, କବି ଲେଖକ କେନ୍ଟା ନାଇଁନ, ସବୁ ଅଛନ୍। ହେଲେ ଆମର ଜିଲ୍ଲା ସୁରୁଖୁରୁରେ ପାଳନ କରାହେବାରଟା ଟିକେ ଦୁଃଖ ଲାଗ୍ସି। ଆର୍ ମାନ୍ୟବର ସାଂସଦ ଯଦି ସଂସ୍କୃତି ମନ୍ତ୍ରୀ ମାନ୍ୟବର ସୂର୍ଯ୍ୟବଂଶୀ ସୁରଜକୁ ଜଣେଇକରି କିଛି ଅର୍ଥ ସାହାଯ୍ୟ କରତେ, ସହଯୋଗ କରତେ ବୋଇଲେ ଆମର ଜିଲ୍ଲାଟା ଉପକୃତ ହେଇପାରତା ଆଉ ଟିକେ ବଡ଼ ଆଡ଼ମ୍ବରେ ପାଳନ କରିପାରତା।
ଆମେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଉପଲକ୍ଷେ କିଛି ସହାୟତା ସକାଶେ ଆମେ ସାଂସଦଙ୍କ ସାମ୍ନା ହୋଇଥିଲୁ। ସାଂସଦଙ୍କ ମାଧ୍ୟମରେ ଆମର ଓଡ଼ିଶା ସଂସ୍କୃତି ବିଭାଗରୁ କିଛି ଯଦି ଆମକୁ ସାହାଯ୍ୟ ମିଳେ, ତାହେଲେ ଅତି ସମାରୋହରେ ଆମେ ଆମ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରିମୁ। ଆଉ ମୁଁ ତ ଭାବୁଛେଁ ସାଂସଦ ମହାଶୟଙ୍କର ବି ଉତ୍ତର ଅତି ସନ୍ତୋଷଜନକ ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଜି ବୋଧେ ଆମର ଆଜିର କାର୍ଯ୍ୟକ୍ରମ ସଫଳ ହେଲା ବୋଲି ମୁଁ ଅନୁମାନ କରୁଛି। ମୁଁ କହିଲି, ଯଦି ଆପଣ କିଛି ଏଥିପ୍ରତି ଦୃଷ୍ଟି ଦେବେ, ଆପଣଙ୍କ ମାଧ୍ୟମରେ ଯଦି କଲଚରାଲ ଡିପାର୍ଟମେଣ୍ଟକେ ଅନୁରୋଧ କରିବେ କି ଜବାବ ମାନେ ଦାବି କରିବେ, ଆମର କଲଚରାଲ ମନ୍ତ୍ରୀଙ୍କୁ କହିବେ, ଯଦି ଆମକୁ କିଛି ସାହାଯ୍ୟ ମିଳେ, ଆମ ଜିଲ୍ଲା ପ୍ରତିଷ୍ଠା ଦିବସ ଅତି ଆନନ୍ଦରେ, ଅତି ସମାରୋହରେ ଆମେ ପାଳନ କରିପାରମୁ।
ମୋ ନାଁ ହେଉଛି ଅକ୍ରୁର ମଲ୍ଲିକ, ଓଡ଼ିଶା ଷ୍ଟେଟ୍ କାଉନସିଲ୍ ବିଜେପିର ମେମ୍ବର। ଆଜି ଆମର ବରଗଡ଼ ପ୍ରତିଷ୍ଠା ଦିବସ ଆସନ୍ତା ଏପ୍ରିଲ ତାରିଖରେ ଯେହେତୁ ଆରମ୍ଭ ହେବା, 2 ବରଷ ହେଇଥିଲା, ଏଇଟା 3 ନମ୍ବର ହେବା। ତେଣୁକରି ଆମର ଲୋକପ୍ରିୟ ନେତା ଶ୍ରୀ ପ୍ରଦୀପ ପୁରୋହିତ ଏମ୍ପିଙ୍କ ପାଖକୁ ଯାଇଥିଲୁ।
ସେ ବହୁତ ଖୁସି ହେଲେ କି ଯାହା ହଉ ଆସିଲ, ଆମେ ବହୁତ ମୋର ଦ୍ୱାରା ଯାହା ହେବା ବହୁତ ଆକାରରେ ମୁଇଁ ସହଯୋଗ କର୍ମି ତଥା ଆମର କଲଚରାଲ ଡିପାର୍ଟମେଣ୍ଟକୁ ଦୃଷ୍ଟି ଆକର୍ଷଣ କେନ୍ତା କର୍ମି ତାର ଉପରେ ସମସ୍ତେ ଧ୍ୟାନ ଦେଇଥିଲେ ଏବଂ ସେ ଆମକୁ ଭଲ ଖୁସିର ବାତାବରଣ ଦେଇଥିଲେ। ଆମେ ଆଶା କରୁଛୁଁ ବରଗଡ଼ରେ ସମସ୍ତେ ଦଳ ମତ ନିର୍ବିଶେଷରେ ଆସୁନ୍, ସମସ୍ତେ ମିଶିକରି ଏ ବରଗଡ଼ ପ୍ରତିଷ୍ଠା ଦିବସ କେନ୍ତା ପାଳନ କର୍ମା।
ଦେଖନ୍ତୁ, ପହଲା ମୁଇଁ ଧନ୍ୟବାଦ ଦେବି ଆମର ବରଗଡ଼ ଜିଲ୍ଲା ସମାଜ ସଂଗଠନକେ। ତାଙ୍କର ପ୍ରଚେଷ୍ଟାରେ ବରଗଡ଼ରେ ଗୋଟେ ମିଟିଂ ହେଇଥିଲା ଅଗ୍ରଗାମୀ ଯୁବକ ସଂଗଠନ। ଆଉ ଆଜ ଆମେ ସକାଳୁ ଗୋଟେ ଟିମ୍ ବାହାରି କରି ଆମର ଜିଲ୍ଲାର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆଜ୍ଞାଙ୍କୁ ଭେଟିଥିଲୁ। ଆଜ୍ଞା ମାନେ, ଆପଣ ସମସ୍ତେ ଜାଣିଛନ୍ ଯେ ବରଗଡ଼ ଜିଲ୍ଲା ଗଠନ ହେବାଟା ପ୍ରାୟ 32 ବର୍ଷ ପାଖାପାଖି ହେଲା। ହେଲେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସଟା ପାଳନ ହେଇପାରୁଛି। ଏଇଟା ବିଗତ ଏ ବର୍ଷ ହେଲେ 3 ବର୍ଷ ହେବା ପାଳନ ହେଇ ଆସୁଛି। ଆଉ ସେଟାକେ ବରଗଡ଼ ଜିଲ୍ଲା ସମାଜସେବୀ ସଂଘ ମୂଲ କରିଥିଲା, ଯାହା ବି ଧନ୍ୟବାଦ। ଆଜ ଆମେ ମାନ୍ୟତା ସେ ଭାଗବତ ପ୍ରଧାନ ଆଜ୍ଞାକୁ ଧରିକରି ପହଲା ତ ଆମର ଅଞ୍ଚଳର ଇଷ୍ଟ ମହାପ୍ରଭୁ ଯେନ୍ଟା ନୃସିଂହ ପ୍ରଭୁଙ୍କ ତାଙ୍କ ଠାନେ ଗୋଟେ ନୃତ୍ୟ ଦିଆହେଲା। ତାପରେ ଆମର ପ୍ରଦୀପ ପୁରୋହିତ ଆଜ୍ଞାକୁ ଦିଆହେଲା। ଆଉ ଆମେ ସାଙ୍ଗେ ସାଙ୍ଗେ ଆମର ଘେଁସ ଠାନେ ଆମର ପଦ୍ମଶ୍ରୀ ହଳଧର ନାଗ ଆଜ୍ଞାକୁ ଭେଟିଥିଲୁ। ଗୋଟେ ଜିନିଷ କହିବାର ଲାଗି ଚାହୁଁଛେ ଯେ ଏଇଟା ବରଗଡ଼ ଜିଲ୍ଲା ପାଳନ ହେଇପାରୁଥାଇ, ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ ହେଇପାରୁଥାଇ, ସମାଜସେବୀ ସଂଘ ଦ୍ୱାରା ହିଁ ସମ୍ଭବ ହେଲା। ଏଇଟା ଗୋଟେ ଛୋଟ କାମ ନୁହେଁ ସେ ଆଜ୍ଞା। ଅନେକ ଦିନ ହେଇଗଲା, ଆମର ବହୁତ ଜ୍ଞାନୀ ଗୁଣୀ ଆଜ୍ଞା ମାନେ ଆମର ବରଗଡ଼ ଜିଲ୍ଲା କେନ୍ତା କରି ହେଇପାରବା ସେଥିରେ ଚେଷ୍ଟା କରୁଥିଲେ। ଆଉ ବରଗଡ଼ ଜିଲ୍ଲା ହେଇଛି ବି ଆଜ 32 ବରଷ, ଦୀର୍ଘ 32 ବରଷ ହେଇଗଲାନ। ଏନୁ ଆମର ଅଞ୍ଚଳର ଯେତିକି କଳା, ସଂସ୍କୃତି, ଭାଷା, ସାହିତ୍ୟ ଯାହା କିଛି ବି ଅଛି, ସମସ୍ତଙ୍କୁ ନେଇକରି ଇ ଆମର ତିହାରଟା ଆମେ ପାଳନ କରିଥିସୁ। ଆଉ ଇ ତିହାରେ ସମସ୍ତଙ୍କୁ ଶୁଭେଚ୍ଛା। ଆସୁନ୍, ଆମର ଏଇ ଆବା ଏପ୍ରିଲ 1 ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଦିନ ସାମିଲ ହଉନ୍ ଆଉ ଆମର ଜିଲ୍ଲାର ମାନ ସମ୍ମାନ ଆଗକେ ବଢ଼ଉନ୍।
ବଳିଷ୍ଠ ଦୁର୍ଗା, ସଭାପତି, ଜିଲ୍ଲା ସମାଜସେବୀ ସଂଘ ବରଗଡ଼। ଦେଖୁନ୍, ଆମେ ସମସ୍ତେ ବରଗଡ଼ିଆ ଆଉ ଜିଲ୍ଲା ସମାଜସେବୀ ସଂଘ ବରଗଡ଼ର ଗୋଟେ ପାର୍ଟ। ଆଉ ଏଇ ସଂଘଟା ବରଗଡ଼ ଜିଲ୍ଲାର ସମସ୍ତଙ୍କୁ ନେଇକରି ଆମେ ଗଠନ କରିଛୁ। ଆଉ ଯେହେତୁ ବରଗଡ଼ ସମ୍ବଲପୁର ଜିଲ୍ଲାରେ ମିଶିଥିଲା, ଦୀର୍ଘ 33 ବର୍ଷ ହେଇଗଲା, ମାନେ ବରଗଡ଼ ଜିଲ୍ଲା ମାନ୍ୟତା ପାଇଛେ। ଆଉ ସେ ଦୃଷ୍ଟିରୁ ଜିଲ୍ଲା ସମାଜସେବୀ ସଂଘ ବରଗଡ଼ର ସମସ୍ତଙ୍କୁ, ଜନସାଧାରଣଙ୍କୁ ନେଇକରି ଆମେ ଜିଲ୍ଲା ପ୍ରତିଷ୍ଠା ଦିବସ କେନ୍ତା ଧୁମଧାମରେ ପାଳନ କରମୁ, ଏଇଟା ହଉଛି ଆମର ଉଦ୍ଦେଶ୍ୟ। ଆଜି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତକୁ ଭେଟିକରି ଆମେ ଗୋଟେ ଦାବିପତ୍ର ପ୍ରଦାନ କରିଥିଲୁ। ଆଉ ଏଇ ଦାବିପତ୍ର ପ୍ରଦାନ କରବାର ସମୟରେ ବରଗଡ଼ ଜିଲ୍ଲାର ବିଭିନ୍ନ ସଂଗଠନର ସଦସ୍ୟମାନେ ଆମର ସାଙ୍ଗେ ଅଛନ୍। ବିଜେପିର ଜଣେ ବରିଷ୍ଠ ସଦସ୍ୟ ଅକୁର ମଲ୍ଲିକ ଆଜ୍ଞା ଅଛନ୍, କୋଶଲ ସେନାର ରାଜ୍ୟ ସମ୍ପାଦକ ବୀରବଲ ମହାକୁଡ଼ ଆଜ୍ଞା ଅଛନ୍। ଆମର ସାଙ୍ଗେ ଆମର ବରଗଡ଼ର ଗର୍ବ ଏବଂ ଗୌରବ, ବରଗଡ଼ ବେଲେ ଯାହାକେ ବୁଝାସି, ପଦ୍ମଶ୍ରୀ ଭାଗବତ ପ୍ରଧାନ ଆମର ସାଙ୍ଗେ ଅଛନ୍। ସେ ନିଜେ ଆମର ସାଙ୍ଗେ ଉପସ୍ଥିତ ରହିକରି ସାଂସଦକୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଥିଲା ଯେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ କେନ୍ତା ଧୁମଧାମରେ ପାଳନ ହେଇପାରବା, ତାର ଉପରେ ଆମେ ଆଲୋଚନା କରି ଗୋଟେ ଦାବିପତ୍ର ପ୍ରଦାନ କରିଥିଲୁ। ଖୁସିର କଥା, ସାଂସଦ ଯେହେତୁ ବରଗଡ଼ର, ସେ ବି ମୁଇଁ ବି ବରଗଡ଼ିଆ, ବରଗଡ଼ର ଉନ୍ନତି ଲାଗି ସବୁବେଲେ ମୁଇଁ କାମ କରମି। ଆଉ ଯେହେତୁ ଜିଲ୍ଲା ପ୍ରତିଷ୍ଠା ଦିବସ ହେ, ମୋର 100% ଅବଦାନ ରହିବା। ତାର ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରର ଯେନ୍ ସାଂସ୍କୃତିକ ମନ୍ତ୍ରୀ ଅଛନ୍, ତାଙ୍କୁ ବି ମୁଇଁ ଦୃଷ୍ଟି ଗୋଚରକେ ଆନମି ଆଉ ତାଙ୍କର ନୁ ଜାଣା ବି ହେଇପାରବା, ଯେନ୍ଟା ବି ସୁବିଧା ହେଇପାରବା, ସେଇ ପ୍ରକାର ସାହାଯ୍ୟ ମୁଇଁ ଯୋଗାଇମି ବୋଲିକରି ସେ ପ୍ରତିଶ୍ରୁତି ଦେଇଛନ୍।